ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜିର ନୂଆ ବ୍ଲଗ୍ ଗୋଟେ ଆରମ୍ଭ କରିବା। ସକାଳୁ ସବୁ କାମ ସାରି, ଜଳଖିଆ ଖାଇସାରି, ତାପରେ ଦ୍ୱିପହର ରୋଷେଇ ପ୍ରସ୍ତୁତ ଆରମ୍ଭ ହେଇଗଲା। ଏଠି ଭାତ ବସିଛି, ଭାତରେ କଲରା ଦେଇଦେଇଛି। ଆଉ ଏଠି ମୋର କାଙ୍କଡ଼ ଆଳୁ ଭଜା, ଆଉ ଏପଟେ ମୋର ଡାଲମା ଅଲରେଡ଼ି ସିଝେଇକି ରଖିସାରିଥିଲି। ଆଉ ଏଠି ପୋଟଳ ଛାଣିବି। ଆଉ ଆଗକୁ କ'ଣ ରୋଷେଇ କରୁଛି ଆପଣମାନେ ଦେଖନ୍ତୁ। ଆଉ ଏଠି ସାବୁ ଭିଜେଇକି ରଖିଛି, ସନ୍ଧ୍ୟାବେଳକୁ ସାବୁ କ୍ଷୀରି କରିବି। ଆପଣମାନେ ଦେଖିବେ ଆଗକୁ ମୁଁ କ'ଣ କ'ଣ କରୁଛି। ଚାଲନ୍ତୁ ଏବେ ରୋଷେଇ କରିବି, ରଖୁଛି, ଆଗ ଭିଡ଼ିଓ ଦେଖନ୍ତୁ। ଏବେ ତ ବର୍ଷା ହେଉଛି ବାଇରେ। ଦେଖନ୍ତୁ ଆମର ବାଡ଼ିରେ କେମିତି ଅବସ୍ଥା କରିଛି। ଗଛରେ ଗୋଟେ ନୂଆ ଜିନିଷ ଧରିଛି, ଚାଲନ୍ତୁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଏଠି ଆମର କେତେ ସାରା ଡାଳିମ୍ବ ହେଇଛି, ପେଢ଼ା ହେଇଛି ମଧ୍ୟ। ଆଉ ଏଠି ନୂଆ ଜିନିଷ ହେଇଛି, ଚାଲନ୍ତୁ ଦେଖିବୁ। ଫାର୍ଷ୍ଟ ଟାଇମ୍ ପାଇଁ ଆମର କାନ୍ଦିଆ ହୋଇଛି। ଆଉ କେଉଁମାନଙ୍କର କାନ୍ଦିଆକୁ ଅଲଗା କ'ଣ କୁହନ୍ତି କମେଣ୍ଟରେ ଜଣାଇବେ। ଆଉ ନୂଆ କରିକି ଆମ୍ବ ଗଛରେ ଆମ୍ବ ଫଳିଛି ମଧ୍ୟ, ଦେଖନ୍ତୁ। ମାତ୍ର 4ଟି ଆମ୍ବ ରହିଛି, ଆଉ ସବୁ ବର୍ଷା ପବନରେ ଝଡ଼ି ଯାଇଛି। ଦେଖନ୍ତୁ କେତେ କେତେ ବଡ଼ ହେଇଛି। କେଉଁମାନଙ୍କୁ ଆମ୍ବ ଖାଇତେ ଭଲ ଲାଗେ ଆପଣମାନେ କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ ଆମ ବାଡ଼ିର ଅବସ୍ଥା କ'ଣ ହେଇଛି, ବର୍ଷା ପବନ ହେଇକି ବହୁତ ଦିନ ପରେ ବାଡ଼ିକୁ ଆସିଛି। ଆପଣଙ୍କୁ ଭିଡ଼ିଓ କରିକି ଦେଖାଉଛି, ଦେଖନ୍ତୁ। ବହୁତ ଦିନ ହେଲା ଭିଡ଼ିଓ କରିଥିଲିନି। ହଁ, ପ୍ଲିଜ୍ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ପ୍ଲିଜ୍ ଲାଇକ୍ କରନ୍ତୁ, ଗୋଟେ ସେୟାର କରନ୍ତୁ ଆଉ କମେଣ୍ଟ ବି ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ମୋତେ ଆଗକୁ ଆଉ ଭଲ ଭଲ ଭିଡ଼ିଓ କରିବାକୁ ମୋଟିଭେସନ୍ ମିଳିବ। ଆଉ ଏଠି ଦେଖନ୍ତୁ ମୁଁ ପୋଟଳ ଛାଣିବା ପାଇଁ କାଟୁଛି। ଏଠି ଆମ ଫ୍ରିଜ୍ ପାଖରେ ବସିକି ମୁଁ ପୋଟଳ କାଟୁଛି, ଦେଖନ୍ତୁ। ଚାଲନ୍ତୁ ଆଗକୁ। ବହୁତ ସାରା ଲୋକ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟିଂ କରନ୍ତୁ। ତାପରେ ଦେଖନ୍ତୁ ସଞ୍ଜ ଟାଇମ୍ରେ ମୁଁ ଏଠି ବାଦାମ ପକୋଡ଼ା କରିଛି। କେଉଁମାନଙ୍କୁ ବାଦାମ ପକୋଡ଼ା ଭଲ ଲାଗେ କମେଣ୍ଟରେ କହିବେ। ଅବଶ୍ୟ ଫାର୍ଷ୍ଟ ଟାଇମ୍ ପାଇଁ କରିଥିଲି, କିନ୍ତୁ ଟେଷ୍ଟି ଲାଗୁଥିଲା। ତାପରେ ଏଠି ମୁଁ ଯେଉଁ ସାବୁ କ୍ଷୀରି ବନେଇଛି, ଦେଖନ୍ତୁ। ଅବଶ୍ୟ ବାଦାମ ପକୋଡ଼ା ବହୁତ ଟେଷ୍ଟି ଲାଗେ। ବାସ୍ ଆଜିର ଭିଡ଼ିଓ ଏତିକି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।